ପସନ୍ଦ କରନ୍ତୁ ନିଜର ଜନ୍ମବର୍ଷ ଆଉ ଜାଣନ୍ତୁ ଆଗାମୀ ଭବିଷ୍ୟତ। ତେବେ ଆଜିର ଭିଡ଼ିଓରେ ଆମେ ଜାଣିବା ଆପଣଙ୍କର ଭବିଷ୍ୟତ ଆପଣଙ୍କର ଜନ୍ମବର୍ଷରୁ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଗୋଟିଏ ରିକ୍ୱେଷ୍ଟ, ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଯଦି ଆପଣମାନେ ଆମ ଟ୍ୱିଟର ଏବଂ ଇନଷ୍ଟାଗ୍ରାମକୁ ଫଲୋ କରିନାହାନ୍ତି ତେବେ ଶୀଘ୍ର ଯାଇ ଫଲୋ କରିନିଅନ୍ତୁ। ଏ ଟୁ ଜେଡ଼୍ ଓଡ଼ିଆ ହେଉଛି ଏହାର ଆଇଡି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ ଜଗନ୍ନାଥ, ଆପଣମାନେ ଦେଖୁଛନ୍ତି ଏ ଟୁ ଜେଡ଼୍ ଓଡ଼ିଆ। ସାଧାରଣତଃ ମନୁଷ୍ୟ ତା'ର ଜୀବନ କାଳ ମଧ୍ୟରେ ଅନେକ ଉତ୍ସବ ପାଳନ କରିଥାଏ ଏବଂ ସେ ଜାଣିନଥାଏ କିଏ ମୋର ଏହି ଉତ୍ସବ ମୋ ପାଇଁ କେତେ ଉପକାର ହୋଇଥାଏ। ମନୁଷ୍ୟ ସବୁବେଳେ ନିଜର ଜନ୍ମବାର୍ଷିକ ପାଳନ କରିଆସେ। ଜନ୍ମବାର୍ଷିକ ପାଳନ କରିବା ଏହା ଏକ ଅପରାଧ ନୁହେଁ, କିନ୍ତୁ ଅପରାଧ କାହାକୁ କୁହାଯାଏ? ଯେଉଁଥିରେ ଆପଣ ନିଜକୁ କିଛି ନୈତିକ କାର୍ଯ୍ୟକଳାପ କରିଥାନ୍ତି ଯାହା ସମାଜ, ଜାତି, ଦେଶ ଓ ସଂସ୍କୃତି ନିମନ୍ତେ କଳଙ୍କିତ ହୋଇଥାଏ। କହିବାର ତାତ୍ପର୍ଯ୍ୟ ଏହିକି ଯେ ମନୁଷ୍ୟ ଯଦି ନିଜକୁ ଉଚିତ ମାର୍ଗରେ ପରିଚିତ ହେବ ତେବେ ଭଗବାନ ସନ୍ତୁଷ୍ଟ ହେବା ସହ ନିଜ ଜୀବନଟା ଏକ ସୁଖମୟ ସାଗର ମଧ୍ୟରେ ଭରି ହୋଇଯିବ। କିନ୍ତୁ ଏ କଳିଯୁଗର ମଣିଷ କେବେ ହେଲେ ପରିବର୍ତ୍ତିତର ରୂପ ଧାରଣ କରିବାର ଅସଫଳ ହେଉଅଛି। ସବୁବେଳେ ମଣିଷ ମଧ୍ୟରେ କିଛି ନୈତିକ ଆଧ୍ୟାତ୍ମିକ ଗୁଣ ରହିବା ଦରକାର। ସବୁ ଗୁଣ ରହିବା ଫଳରେ ମନୁଷ୍ୟ ଅନ୍ତର୍ନିହିତ ଆଚରଣ ଗୁଡ଼ିକ ପରିମାର୍ଜିତ ହୋଇଥାଏ। ତେବେ ଆସନ୍ତୁ ଜାଣିବା ମନୁଷ୍ୟ ନିଜ ନିଜକୁ ପରିବର୍ତ୍ତନ ନ କରି କିପରି ନିଜ ଭବିଷ୍ୟତ ମାର୍ଗକୁ ସୁଧାରୁଛି ଏବଂ ନିଜ ଜନ୍ମୋତ୍ସବ ପାଳନ କରୁଛି। ସାଧାରଣତଃ କହିବାକୁ ଗଲେ ଅତୀତକୁ ଯଦି ଉନ୍ମୋଚନ କରାଯିବ ତେବେ ସେତେବେଳର ମଣିଷ ଭିନ୍ନ ପ୍ରକାର ଥିଲେ। ସେମାନେ ନିଷ୍କପଟ ଏବଂ ସାଧାରଣ ମନୁଷ୍ୟ ଥିଲେ ଏବଂ ଅନ୍ୟାୟ ଓ ଅତ୍ୟାଚାର ଶୋଷଣରୁ ନିବୃତ୍ତ ରହୁଥିଲେ। ସେମାନେ ଜୀବନକୁ ଏକ ସତ୍ୟ ଓ ଅହିଂସାର ମାର୍ଗରେ ପରିଚାଳିତ କରି ନିଜ ଜୀବନ ନିର୍ବାହ କରୁଥିଲେ ଏବଂ ପ୍ରାକୃତିକ ସୌନ୍ଦର୍ଯ୍ୟ ପରିବେଶକୁ ନେଇ ଭବିଷ୍ୟତର କଥା ଚିନ୍ତା କରୁଥିଲେ। କିନ୍ତୁ ଏ ଆଧୁନିକ ଯୁଗର ମଣିଷଙ୍କ ନିକଟରେ ଭରି ଦେଇଛି ହିଂସାର ସାରମର୍ମ। ଏହି କାରଣରୁ ଆପଣ ସମସ୍ତଙ୍କ ଉପରେ ବିଶ୍ୱାସ କରିଦିଅନ୍ତି। ହେଲେ ଏହି ଭିଡ଼ିଓରେ ଆମେ ଆପଣଙ୍କୁ ଜଣାଇବୁ ଯେ ଜନ୍ମବର୍ଷ ଅନୁସାରେ ଆପଣଙ୍କ ସ୍ୱଭାବ କିପରି, ସେ ବିଷୟରେ ଜଣାଇବୁ। ତେବେ ଆସନ୍ତୁ ଜାଣିବା। ଧ୍ୟାନ ଦିଅନ୍ତୁ, ଯେଉଁମାନେ 1970ରୁ 1980 ମସିହା ଭିତରେ ଜନ୍ମ ହୋଇଛନ୍ତି ସେ କିଭଳି ଭାବରେ ସ୍ୱଭାବ ରହିବ। ଏମାନେ ସ୍ୱଭାବରୁ ପଜିଟିଭ୍ ଥାଆନ୍ତି ବା ସବୁବେଳେ ଉଚ୍ଚଗାମୀ ରୁହନ୍ତି। ଆପଣ ନିଜ ହସ ମୁଖା ଯୋଗୁଁ ନିଜ ସାଙ୍ଗମାନଙ୍କ ସହ ଭଲରେ ରହିଥାନ୍ତି। ଏହି ମସିହାରେ ଜନ୍ମ ହୋଇଥିବା ଲୋକ ନିଷ୍କପଟ ହୋଇଥାନ୍ତି। ଅନ୍ୟକୁ ଆଦର କରିବା ସହିତ ସମସ୍ତଙ୍କୁ ସ୍ନେହ ଓ ସହାନୁଭୂତି ଦେଇଥାନ୍ତି। ତେବେ ଚାଲନ୍ତୁ ଜାଣିବା 1980ରୁ 1990 ମସିହାରେ ଜନ୍ମିତ ବ୍ୟକ୍ତିମାନେ କିଭଳି ରହିଥାନ୍ତି। ଏମାନେ ସବୁବେଳେ ନିଜର ମନ କଥା ଶୁଣନ୍ତି। ଆପଣ ଅନ୍ୟ କାହାର ଉପଦେଶ ମାନନ୍ତି ନାହିଁ। ଯଦି ଆପଣ ଜୀବନରେ ଶାନ୍ତ ରହିବାକୁ ଚାହାନ୍ତି ତେବେ ରାଗ ତୁଚ୍ଛ କରନ୍ତୁ। ଆଉ ସବୁଠୁ ବଡ଼ କଥା ହେଉଛି ଏହି ମସିହାରେ ଜନ୍ମିତ ବ୍ୟକ୍ତିଙ୍କ ଠାରେ କର୍ମଠ ଓ ନୀତିପରାୟଣ ହୋଇଥାନ୍ତି। କଠିନ ପରିଶ୍ରମ କରିବା ସହିତ ଏମାନେ ନିଜ ଜୀବନରେ ଅନେକ ଉନ୍ନତି କରିଥାନ୍ତି। ତେବେ ଚାଲନ୍ତୁ ଜାଣିବା 1990ରୁ 2000 ମସିହା ବା ଜନ୍ମିତ ବ୍ୟକ୍ତିଙ୍କ ବିଷୟରେ। ଆପଣ ସ୍ୱତନ୍ତ୍ର ପ୍ରକାରର ବ୍ୟକ୍ତି ଅଟନ୍ତି। କୌଣସି କାମ କରିବା ପୂର୍ବରୁ ଥରେଟିଏ ଚିନ୍ତା କରିବା ଉଚିତ ଏବଂ ଏକ ଅଳ୍ପ ଜୀବନ ବିଧିରେ ମନୁଷ୍ୟ ସମାଜ ପାଇଁ କିଛି ନା କିଛି କରିଯିବା ଉଚିତ। ଏହି ପ୍ରାଣପିଣ୍ଡକୁ ଭଗବାନଙ୍କ ନିକଟରେ ସମର୍ପିତ କରି ସଂସାର ତଥା ମାନବ ଜାତିର ଉନ୍ନତି ପାଇଁ କାମ କରିବା ଉଚିତ। ତେବେ ଏଭଳି ଭାବରେ କିଛି ରହିଛି, ଆମେ 2000 ମସିହା ପର୍ଯ୍ୟନ୍ତ କହିଲୁ। ଯଦି ଆପଣମାନେ ଅଧିକ ଜାଣିବାକୁ ଚାହୁଁଛନ୍ତି ନିଶ୍ଚିତ ଭାବରେ ଆମକୁ କମେଣ୍ଟ କରି ଜଣାନ୍ତୁ ଯେ ଆପଣ କେମିତି ଆଗକୁ ମାନେ 2000 ମସିହାରୁ 2020 ମଧ୍ୟରେ ଜନ୍ମିତ ବା 2010 ମସିହା ଭିତରେ ଜନ୍ମିତ ବ୍ୟକ୍ତିଙ୍କ କେମିତି ରହିବ, ସେଟା ଆମେ ଆପଣଙ୍କୁ କହିବୁ ଆଉ ଗୋଟିଏ ଭିଡ଼ିଓରେ। ଯଦି ଆପଣ ଦେଖିବାକୁ ଚାହୁଁଛନ୍ତି ସେ ଭିଡ଼ିଓ, ନିଶ୍ଚିତ ଭାବରେ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତେବେ ଚାଲନ୍ତୁ ଆଜି ପାଇଁ ଏତିକି ରହୁଛୁ, ନମସ୍କାର।